କଥାରେ ପରା ଅଛି, କୁକୁର ମଲେ ବି ତା ଲାଙ୍ଗୁଡ଼ କେବେ ବି ସିଧା ହବନି।
ତାମାନେ ମୁଁ କୁକୁର?
ନାଇଁ, ମୋ କହିବାର କଥା ସେଇଆ ନୁହଁ।
ଆଉ କଣ ବେ? ଭାଇ କାଳି ବେ, ମେଟ୍ରିକ ଠାରୁ ଆଉ ଆଗକୁ ବଢି, କିନ୍ତୁ ଟ୍ୟୁସନ ଭଲ କରୁଛୁ। ଭାଇ, ତୋର ମନେ ରଖିବା ଉଚିତ, ବ୍ରହ୍ମାଙ୍କୁ ପାଠ ପଢେଇବା ଲୋକ ମୁଁ, ସରସ୍ୱତୀକୁ ବୀଣା ଧରେଇବା ଲୋକ ମୁଁ, ଦେବ ଦେବ ମହାଦେବଙ୍କ ପୁଅ ଗଣେଶଙ୍କୁ ଖଡ଼ି ଧରି ପାଠ ଶିଖେଇବା ଲୋକ ମୁଁ। ଆଉ ତୁ କଳଙ୍କିନୀ ମତେ ଉପଦେଶ ଦବୁ, ମତେ କୁକୁର ବୋଲି କହିବୁ? ହାରାମ ଜାତି।
ଏଇଥରକ ପାଇଁ ମତେ କ୍ଷମା କରିଦିଅ।
ଭୁଲ କଣ ବେ?
ମୁଁ କେବେ କହିବିନି।
ଏ ଭୁଲ ମଗୁଡ଼। ଏଇ, ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ରାମ ଯଦି ମୋ କଥା ନ ମାନି ଏପଟ ସେପଟ କରିବୁ, ମତେ ଉପଦେଶ ଦେବୁ, ମାରିଦେବି, ମାରିଦେବି ତୋ ପରିବାରକୁ। ରାମ ଜାଦି।
ମୋ ପରିବାରକୁ ମାରିଦେବ?
ହଁ, ମାରିଦେବି।
ଏ ଘରୁ ମତେ ବାହାର କରିଦେବ?
ବାହାର କରିଦେବି।
ଶୁଣ, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇ, ମୋ ହାତରେ ଶଙ୍ଖା ପିନ୍ଧେଇ, ମୋ ମଥାରେ ସିନ୍ଦୁର ପୁରେଇ ଏ ଘରକୁ ବୋହୂ କରି ନେଇ ମୋ ଦେହରେ ଶିକୁଳି ବାନ୍ଧି ଦେଇଛ। ନା ଏ ଶିକୁଳି ମୁଁ ଛିଡ଼େଇ ପାରୁଛି, ନା ଏଠୁ ମୁଁ ଯାଇପାରୁଛି।
ରହ ବେ। ସିଏ ଆସିଲେ ତୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଆଉ ତୋ ବେକରୁ ସେ ଶିକୁଳିକୁ ମୁଁ ମୋ ନିଜ ହାତରେ ବାହାର କରିବି।
କିଏ ଆସିବ? କିଏ ଆସିବ ସିଏ?
ମୋ ସପନର ନାୟିକା, ମୋ ପ୍ରତିଶୋଧର ଶିକାର ହେଇ ପୋଷା ମାନିଥିବା ମୋ ବାଇ ଚଢେଇ। ଆଲୋ ଏ ଜାମୁ ଡାଳି, ଆଲୋ ଆସେ ବା।
ମୁଁ ଆଡଭୋକେଟ ଲିଜା, ସମସ୍ତଙ୍କୁ ଦିଏ ମଜା। ନାଇଁ ଡାର୍ଲିଂ, ଇଏ ଏଠୁ ଯିବନି। ମୋର ପ୍ରବେଶ ମାନେ ୟାର ବିନାଶ।
କିଏ ତୁମେ? ମୁଁ ତମକୁ ଚିହ୍ନିନି କି ଜାଣିନି। ମୋର କାହିଁ କ୍ଷତି କରିବାକୁ ଚାହୁଁଛ?
ବଳରାମ ହଉଛନ୍ତି ମୋ ବୟଫ୍ରେଣ୍ଡ। ତାଙ୍କ କହିବା ଅନୁସାରେ ତୁ ତାଙ୍କୁ ମାନସିକ ଯନ୍ତ୍ରଣା ଦେଇସାରିଛୁ, କିନ୍ତୁ ଆଜିଠାରୁ ଏ ଘରେ ତୁ ଖଟି ଖଟି ମରିବୁ।
ହଁ ବା।
ଆରେ ଏଇ, କଣ ଭାବିଥିଲୁ ଏ ଘରେ ତୁ ମାଲିକାଣୀ ହେଇ ରହିବୁ? କିନ୍ତୁ ମନେ ରଖିବା ଉଚିତ, ତୁ ହଉଛୁ ଏ ଘରର ଗୋଟାଏ ଚାକରାଣୀ। ଡାର୍ଲିଂ,
ହଁ ଡାଲି।
ଡାର୍ଲିଂ, ଆକୁ ଆମେ ଘରୁ ବାହାର କରିଦେବାନି, ତା ନହେଲେ ତମ ପ୍ରପର୍ଟି।
ମୋ ପ୍ରପର୍ଟି? ଭାଇ ଶୁଣ, ଏ ଘରୁ ଯଦି ପାଦ ବାହାରକୁ କାଢିବୁ, ତାହେଲେ ତୋ ପରିବାରକୁ ସବୁଦିନ ପାଇଁ ମୁଁ ମାରିଦେବି।
ଶୁଣ, ଏଇ, ପାଦ କାଢିଲେ ପଥର ପଡିବ। ଆଉ ତୋ ମା, I mean ସେ ବୁଢୀଟା ଯେତେବେଳେ ଜାଣିବ ତୋ ଜୀବନଟା ବର୍ବାଦ ହେଇଛି, ତା ପ୍ରାଣବାୟୁଟା ପୁରା ଉଡ଼ିଯିବ। ଆଉ ବାକି ରହିଲା ତୋ ଧର୍ମ ସ୍ୱାମୀ ଚାନ୍ଦ, ସେଇଟାକୁ ମୁଁ ଫାଶୀ ଖୁଣ୍ଟରେ ପୁରା ଝୁଲାଇ ଦେବି।
ଶୁଣ, ମୋ ପରିବାର ଯଦି କିଛି କ୍ଷତି ହେଇଯାଏ, ତାହେଲେ ମୁଁ ଭୁଲିଯିବି ତମେ ହଉଛ ମୋ ସ୍ୱାମୀ ବୋଲି। ରାସଲୀଳା କରିବା ଯଦି ଏତେ ଇଚ୍ଛା ଅଛି, ତାହେଲେ ଘରେ ନୁହେଁ, ବାହାରକୁ ଚାଲିଯାଅ।
ନାଇଁ, ଏଠି କଣ ପର୍ସନାଲ ପ୍ରପର୍ଟିର ବୋର୍ଡ ଲାଗିଛି? ଆମେ ରାସଲୀଳା କରିପାରିବୁ?
ଡାର୍ଲିଂ,
ଓ ଡାର୍ଲିଂ।
ସତରେ ମୁଁ କଣ ବାହାରକୁ ଯିବି?
ଏ, କିଏ କହିଲା ତୁ ବାହାରକୁ ଯିବୁ? ଏଇ, ଆମେ ଦି ଜଣ ଏଠି ରୋମାନ୍ସ କରିବା ଆଉ ଆମର ସବୁ କାମରେ ଇଏ ସାହାଯ୍ୟ କରିବ, ସାହାଯ୍ୟ।
କଣ କହିଲେ? ସାହାଯ୍ୟ କରିବ?
ହଁ।
ସାହାଯ୍ୟ କରିବା ତ ଦୂରର କଥା, ତମ ଦି ଜଣଙ୍କ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଲେଖିବି।
ତମେ ସେମିତି କଲେ ତମ ଶଙ୍ଖା ସିନ୍ଦୁର ପ୍ରତି ତମେ ଅନ୍ୟାୟ କରିବ। ତମେ କଣ ତମ ସ୍ତ୍ରୀ ଧର୍ମକୁ ଗୋଇଠା ମାରିବ?
ହଁ, ଗୋଇଠା ମାରିବି। ଯୋଉ ସ୍ୱାମୀ ସ୍ତ୍ରୀକୁ ସମ୍ମାନ ଦେଇ ଶିଖେ, ଯୋଉ ସ୍ୱାମୀ ସ୍ତ୍ରୀ ଥାଉ ଥାଉ ଗୋଟେ ଝିଅ ସହିତ ପାପ ସମ୍ପର୍କ ରଖେ, ଗୋଟେ ପୁରୁଷ ନୁହେଁ, ସେଇଟା ହଉଛି ଗୋଟେ କାପୁରୁଷ।
ଏ, କଣ କହିଲୁ ବା? ମୁଁ କାପୁରୁଷ? ମୁଁ ଲମ୍ପଟ?